ବ୍ରେକ୍ ପରେ ମୋ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକମାନେ ବାରମ୍ବାର ଆକ୍ରମଣର ଶିକାର ହେଉଛନ୍ତି, କେତେବେଳେ ପୋଲିସ ଦ୍ୱାରା ତ କେତେବେଳେ ସାଧାରଣ ଲୋକଙ୍କ ଦ୍ୱାରା। ତେବେ କ'ଣ ଏହାର କାରଣ ଏବଂ କାହିଁକି ସେମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି, ଏହାକୁ ନେଇ ଆସନ୍ତୁ ଶୁଣିନେବା କିଛି ବରିଷ୍ଠ ସାମ୍ବାଦିକଙ୍କ ପ୍ରତିକ୍ରିୟା।
ମିଡ଼ିଆକୁ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କହୁଛୁ। ଆଉ ସାମ୍ବାଦିକମାନଙ୍କୁ ମାଡ଼ ହେବା ବା ତାଙ୍କୁ ମାନେ ଫିଲ୍ଡରେ ତାଙ୍କୁ କାମ କରିବାରେ ହର୍ଡଲ୍ସ ପକାଇବା ହେଉଛି ମିଡ଼ିଆର କଣ୍ଠରୋଧ କରିବା ସାଙ୍ଗରେ ସମାନ। ଆଉ କେଉଁ ବି ଜାଗାରେ ଯଦି ମିଡ଼ିଆର କଣ୍ଠରୋଧ ହୁଏ, ସେଇ ଇନସିଡେଣ୍ଟଟା କେବେ ବି କୌଣସି ସୋସାଇଟି ପାଇଁ, କୌଣସି ରାଜ୍ୟ ପାଇଁ ବା କୌଣସି ଦେଶ ପାଇଁ ଶୁଭ ସଂକେତ ନୁହେଁ। ଏବେ ଯେଉଁ ନବୀନ ନିବାସ ସାମ୍ନାରେ ଯେଉଁ ମାଡ଼ ହେଲା, ଇମିଡିଏଟଲି ସେମାନେ ଯେତେବେଳେ ନ୍ୟୁଜ୍ଟା ସର୍କୁଲେଟ୍ ହେଲା, ସବୁ ଫଟୋଗ୍ରାଫର ମାନେ ଯାଇକିରି ଯେ ଯେତେ ଯେ ଜାଣିପାରିଲା ସେମାନେ ଯାଇକିରି ସେଠି ଧାରଣା ଦେଲେ। ଦେ ମେଡ୍ ସିଓର କି ଗୋଟେ ଆକ୍ସନଟେ ନେବା ବୋଲି ଗୋଟେ କମିଟମେଣ୍ଟ ଗଭର୍ଣ୍ଣମେଣ୍ଟ ସାଇଡ୍ରୁ, ପୋଲିସ ସାଇଡ୍ରୁ ଗୋଟେ ଆସିଲା ଯେ ଆମେ ଇମିଡିଏଟଲି ସସ୍ପେଣ୍ଡ ହେଲେ ସେ ଯେଉଁମାନେ କନଷ୍ଟେବଲ ମାନେ ଯେଉଁଥିରେ ଯେଉଁ ଇନଭଲ୍ଭ ହେଇଥିଲେ। ତ ଏଇଟା କହିପାରିବାନି ଯେ ସାମ୍ବାଦିକମାନଙ୍କର ୟୁନିଟି ନାହିଁ। ହଁ, ଆପଣ ଯେଉଁ ସେନ୍ସରେ କହୁଛନ୍ତି ଯେ କୌଣସି ଏଇଟା ସିନା ସେମାନେ ସସ୍ପେଣ୍ଡ ହେଇଗଲେ ସେଇ ହେଲା, ଏମିତି ଗୁଡ଼ାଏ ଓଡ଼ିଶାରେ ଲାଷ୍ଟ ଫ୍ୟୁ ଇୟର୍ସରେ ଗୁଡ଼ାଏ ଆଟାକ୍ ହେଇଛି, ଗୁଡ଼ାଏ ଇଏ ହେଇଛି, ଯୋଉଟାକି MUFP ତରଫରୁ ଆମେ ବହୁତ ଭଏସ୍ ରେଜ୍ କରିଛୁ ସେଥିରେ, ଆଉ ବହୁତ ଆମକୁ ବି କମିଟମେଣ୍ଟ ମିଳିଛି, ଏସ୍ୟୁରାନ୍ସ ମିଳିଛି, କିନ୍ତୁ ସେଟାକୁ ଫଲୋ ଅପ୍ କରିବା କଥା, ସେ ଫଲୋ ଅପ୍ରେ ଆମେ we are ଲେକିଂ ବିହାଇଣ୍ଡ।
ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେବା ନିହାତି ପକ୍ଷରେ ଏକ ଦୁଃଖଦାୟକ ଜିନିଷ ଏବଂ ଉଦ୍ବେଗର ବିଷୟ। ତେଣୁ ସେଥିପାଇଁ ସାମ୍ବାଦିକମାନେ ସମ୍ମିଳିତ ଭାବେ ଏ ଜିନିଷକୁ କେମିତି ମୁକାବିଲା କରିହେବ, ଭବିଷ୍ୟତରେ କେମିତି ଏଡ଼େଇ ହେବ, ସେ ଦିଗରେ ମଧ୍ୟ ଆମେମାନେ ଚିନ୍ତା କରିବା ଉଚିତ। ଏହି ପ୍ରସଙ୍ଗରେ ମୁଁ ଗୋଟିଏ କଥା କହିବି ଯେ ସାମ୍ବାଦିକମାନେ ମଧ୍ୟ ଯେହେତୁ ଗଣ୍ଡଗୋଳ ହେଉଛି, କିଛି ଅଘଟଣ ଘଟୁଛି, ସେଟାକୁ ମଧ୍ୟ ଅନେକ ସମୟରେ ଏଇଟା ଗୋଟେ ପ୍ରଫେସନାଲ ହାଜାର୍ଡ, ଏମିତି ଅନ୍ୟ ପ୍ରଫେସନରେ ଅଛି, ଆମମାନଙ୍କ କ୍ଷେତ୍ରରେ ମଧ୍ୟ ତା ହୋଇଥାଏ। କିନ୍ତୁ ଏଇ ପ୍ରଫେସନାଲ ହାଜାର୍ଡ ଗୁଡ଼ିକକୁ କେମିତି ଆମେ ସାବଧାନତାର ସହିତ ଚଳିଲେ କେମିତି ବି ଆମେ ଏଡ଼େଇ ପାରିବା, ଶିରୋନାସ୍ତି ଶିରୋପୀଡ଼ା ଭଳିଆ, ଆଉ ସେ ଆକ୍ରମଣର ଅବକାଶ ରହିବ ନାହିଁ ବା କୌଣସି ଗଣ୍ଡଗୋଳର ଅବକାଶ ରହିବନି, ସେ ଦିଗରେ ଆମର ଦୃଷ୍ଟି ଦେବା ଉଚିତ। ମୋ ମତରେ ସମୟ ବଦଳୁଛି, ଆମକୁ ମଧ୍ୟ ଆମର ଏମିତି ଆମେ ଆଚରଣ କରିବା ଉଚିତ ଯାହାଦ୍ୱାରା କି ଆମ ସାମ୍ବାଦିକମାନଙ୍କ ପ୍ରତି ଯେମିତି ଗୋଟେ ସମ୍ମାନଟା ଅତୁଟ ରହିବ ଅନ୍ୟମାନଙ୍କର। ତେଣୁ ସେ ଦିଗରେ ମଧ୍ୟ ଆମେ ନିଜର ସମ୍ମାନ ନିଜେ କେମିତି ରଖିପାରିବା ଏବଂ ଆମେ ଠିକଣା ଭାବରେ ଯଦି ଆମେ ନ୍ୟାଯ୍ୟ କାମରେ ଅଛେ, ଆମ ପ୍ରତି ଯଦି କିଛି ଅସୁବିଧା ହେଲା, ଯଦି କିଛି ଅନ୍ୟାୟରେ କେହି କିଛି ଆମକୁ କହିଲେ ବା ଆମ ପ୍ରତି କିଛି ଆଚରଣ କଲେ, ସେଇଟାକୁ ମୁଁ ଭାବୁଛି ଯେ ଆମେ ସାମ୍ବାଦିକମାନେ ତାକୁ ସମ୍ମିଳିତ ଭାବେ ୟାକୁ କର୍ତ୍ତୃପକ୍ଷ ହୁଅନ୍ତୁ ବା ସରକାର ହୁଅନ୍ତୁ ସେମାନଙ୍କ ଦୃଷ୍ଟିକି ଆଣିବା ଉଚିତ ଏବଂ ଏ ଅବସ୍ଥା କେମିତି ଭବିଷ୍ୟତରେ ନ ହେବ ସେ ଦିଗରେ ମଧ୍ୟ ଆମେମାନେ ଚାପ ପ୍ରୟୋଗ କରିବା ଉଚିତ। ଯେକୌଣସି ସାମ୍ବାଦିକ ହୁଅନ୍ତୁ, ସେ ଛୋଟ ସଂସ୍ଥାର ହୁଅନ୍ତୁ, ବଡ଼ ସଂସ୍ଥାର ହୁଅନ୍ତୁ, ଯଦି ଠିକଣା ଭାବରେ ନିଜର କର୍ତ୍ତବ୍ୟ କଲାବେଳେ ଯଦି ସେ କିଛି ଅସୁବିଧାର ସମ୍ମୁଖୀନ ହେଲେ, ତାକୁ ଆମେ ଆମର ନିଜର ନୈତିକ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ତାଙ୍କୁ ସମର୍ଥନ ଦେବା ଉଚିତ ଏବଂ ତାଙ୍କ ପଛରେ ଠିଆ ହେବା ଉଚିତ। ଠିକଣା ରାସ୍ତାରେ ଠିକଣା କାରଣରେ ଆମେ ଯଦି ଗୋଟେ ଦାବି କରିବା, ଆମେ ଯଦି ଗୋଟେ ଚାପ ପ୍ରୟୋଗ କରିବା, ତାହେଲେ ନିଶ୍ଚୟ ଅନ୍ୟମାନଙ୍କର ମଧ୍ୟ ସମର୍ଥନ ରହିବ, ଅଣସାମ୍ବାଦିକମାନଙ୍କର ମଧ୍ୟ ସମର୍ଥନ ରହିବ ଏବଂ ସରକାର ଆମର ଯେଉଁ ଆମେ ଦାବି କରିବା ବା ଯେଉଁ ବିଷୟରେ ଆମେ ଚାହିଁବା ତାକୁ ପୂରଣ କରିବାକୁ ମଧ୍ୟ ସେ ନିଶ୍ଚୟ ମୁଁ କହିବି ଯେ ବାଧ୍ୟ ହେବେ।
ମୁଁ କହିବି ଯେ ଆଜିକାଲି ସରକାର ଅସହିଷ୍ଣୁ ହୋଇପଡ଼ିଛନ୍ତି ସାମ୍ବାଦିକମାନଙ୍କ ଉପରେ, କାହିଁକିନା କୌଣସି ସରକାର ପସନ୍ଦ କରୁନାହାନ୍ତି ଯେ ତାଙ୍କର ଭୁଲ ଭଟକା ବା ତାଙ୍କର ଓମିସନ୍ ଆଣ୍ଡ କମିଶନ୍ସକୁ ଜନତା ଜନାର୍ଦ୍ଦନଙ୍କ ସାମ୍ନାରେ ମିଡ଼ିଆ ରଖୁ ବୋଲି। ଏବଂ ସେହି ପରିପ୍ରେକ୍ଷୀରେ ଯେତେବେଳେ ସାମ୍ବାଦିକମାନେ ତାଙ୍କର କାର୍ଯ୍ୟ ଲିଭେଇବା ପାଇଁ ଯାଆନ୍ତି ବା କୌଣସି ସରକାର ବିରୋଧୀ ଆନ୍ଦୋଳନରେ ନିଜକୁ ନିଜର ଦାୟିତ୍ୱ ସମ୍ପାଦନ କରିବା ପାଇଁ ଯାଆନ୍ତି, ଯେଉଁଥିପାଇଁକା ସିଏ ତାଙ୍କର ପ୍ରଫେସନାଲ କମ୍ପଲସନ୍, ସେ ଜାଗାରେ ପୋଲିସର ଅତ୍ୟାଚାର ତାଙ୍କ ଉପରେ ସବୁଠୁ ଅନଫର୍ଚୁନେଟ୍ ବିଷୟ। ଏବେ ପ୍ରଶ୍ନ ଉଠିପାରେ ଯେ ସରକାର ଅନେକ ସମୟରେ ଦୁଃଖ ପ୍ରକାଶ କରିଛନ୍ତି ଯେ ନାଇଁ ଆମେ ମାଡ଼ ମାରିବା ଭୁଲ ହେଇଛି ବା ଟୋକନିଜିମ୍ ଦେଖେଇକିନା କେତେକୁ ସସ୍ପେନସନ୍ କରାହେଇଛି, କିନ୍ତୁ ମୂଳ କଥାଟା ସେଠି ନୁହେଁ। ସେ କଥା ହେଲା ଯେ ଗୋଟେ ଗଣମାଧ୍ୟମ ପ୍ରତି ସରକାରଙ୍କର ବା ସରକାରଙ୍କର ପରିଚାଳିତ ଥିବା ଅଫିସରମାନଙ୍କର ବା ପୋଲିସମାନଙ୍କର ଆଉ ସମ୍ମାନ ନାହିଁ। ସେମାନେ ଗୋଟେ ଯେମିତି ସରକାରଙ୍କୁ ଖୁସି କରିବା ପାଇଁକା ଯେଉଁମାନେ ସରକାରଙ୍କ ବିରୁଦ୍ଧରେ ଲେଖୁଛନ୍ତି ବା ସରକାରଙ୍କର କୌଣସି ଦୁର୍ବଳତା ବାହାରେ ପ୍ରକାଶ ପାଇବାର ଚାନ୍ସେସ୍ ଅଛି, ସେମାନଙ୍କୁ ଅତ୍ୟନ୍ତ ଭାବେ ଭୟଭୀତ କରିବା ପାଇଁକା ଏଭଳିଆ ଗୋଟେ ଉଦ୍ୟମ ଆରମ୍ଭ କରୁଛନ୍ତି। ହଁ, ଠିକ ଅଛି, ଜଣକୁ ମାଡ଼ ହେଲା, କିନ୍ତୁ ମେସେଜ କ'ଣ ଦିଆଯାଉଛି ଯେ ଆପଣମାନେ ବି କେହି ଫ୍ରି ନୁହନ୍ତି, ଏଥିରେ ଦରକାର ପଡ଼ିଲେ ଆମେ ବି ଆପଣମାନଙ୍କୁ ବାଡ଼େଇବା ପାଇଁକା ପଛେଇବୁନୁ। ଆର ବି ଅନେକ ଦିଗ ଅଛି ଯୋଉଥିରେ କି ସାମ୍ବାଦିକମାନଙ୍କର ଏକତାର ଅଭାବ। ସାଧାରଣତଃ ଏ ଭୁବନେଶ୍ୱର କଥା ମୁଁ କହିବି, ଏଭଳି ଭାବରେ ସଂଗଠିତ କରିନାହାନ୍ତି ଯୋଉଥିରେ କି ଏଭଳିଆ ଅତ୍ୟାଚାରର ସେମାନେ ଗୋଟେ ଦୃଢ଼ ମୁକାବିଲା କରିପାରିବେ ବା ସରକାରଙ୍କର କୌଣସି ପ୍ରେସ୍ ରିଲିଜକୁ ବୟକଟ୍ କରିବାର ଡିସିସନ ନେବା ବା ସରକାରଙ୍କର ପବ୍ଲିସିଟି ନ ଦେବାର ମନା କରିବା, ଏସବୁ କଥା କିଛି କରୁନାହାନ୍ତି। ରିସେଣ୍ଟଲି ଜଣେ ସାମ୍ବାଦିକଙ୍କୁ ଚିଫ ମିନିଷ୍ଟରଙ୍କ ରେସିଡେନ୍ସ ଆଗରେ ଯୋଉ ପୋଲିସ ଅତ୍ୟାଚାର କଲେ, ବାଡ଼େଇଲେ, ବାଡ଼େଇକି ନୋଳା ଫଟେଇ ଦେଲେ, ସେ ଜାଗାରେ ସାମ୍ବାଦିକମାନେ ହୁଏତ ପ୍ରୋଟେଷ୍ଟ କଲେ, କିନ୍ତୁ ତାପରେ କମିଶନର କ'ଣ କହିଲେ? କହିଲେ ଆମେ ଏଥର ପୋଲିସ ଡିପାର୍ଟମେଣ୍ଟ ଜ୍ୟାକେଟ ଦେବ। ଆରେ ବାବୁ, ପୋଲିସ ଡିପାର୍ଟମେଣ୍ଟ କ'ଣ ପାଇଁ ଜ୍ୟାକେଟ ଦେବ? ଯେକୌଣସି ସାମ୍ବାଦିକ ମିଡିଆ ଥାଇକିନା ଯଦି ଗୋଟେ ମିଡିଆ ହାଉସରୁ ଆସୁଛି, ସିଏ ତାର ଜ୍ୟାକେଟ ନେଇକି ଆସିବ। ପୋଲିସ କେତେ ଜଣ ସାମ୍ବାଦିକଙ୍କୁ ଚିହ୍ନଟ କରିପାରିବ ଯେ ଏଠି ସେ ଜାଣିଛି ଯେ କୋଉମାନଙ୍କ ଜ୍ୟାକେଟ ପାଇବା ପାଇଁ ଯୋଗ୍ୟ ବା ଯୋଗ୍ୟ ନୁହେଁ? ସେଥିରେ ବି କ'ଣ କୋଟା ପରମିଟ ଲାଇସେନ୍ସ ରାଜ ରହିବ? ଭୁବନେଶ୍ୱର ଭଳିଆ ଗୋଟେ ବଡ଼ ସହରରେ ଯୋଉ ଜାଗାରେ ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ଯାହାକୁ କହନ୍ତି ପ୍ରଫେସନାଲ ବଡି ଦରକାର, ଯୋଉ ବଡିଟା ଆମର ଏଠି ନାହିଁ, ମିଡିଆ ବଡି ଦରକାର ଯୋଉଥିରେ କି ପ୍ରିଣ୍ଟ, ଟେଲିଭିଜନ, ଆଜିକାଲି ଇଣ୍ଟରନେଟ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନଙ୍କ ସମସ୍ତଙ୍କର ଗୋଟିଏ ସମୂହ ସଂଗଠନ ଦରକାର, ଯୋଉ ସଂଗଠନଟା ବର୍ତ୍ତମାନ ଏପର୍ଯ୍ୟନ୍ତ ନାହିଁ।
ନିର୍ବାଚନ ପରେ ଆମ ଗଣତନ୍ତ୍ରକୁ ଚଳଚଞ୍ଚଳ କରି ରଖିବା ପାଇଁ ସାମ୍ବାଦିକମାନଙ୍କର ଗଣମାଧ୍ୟମର ଗୋଟେ ଭୂମିକା ରହିଛି। ତେଣୁ ସେଇ ଗଣମାଧ୍ୟମର କଣ୍ଠରୋଧ କରିବା, ମାଡ଼ ମାରିବା ମାନେ କ'ଣ? ତାକୁ ଭୟ ପ୍ରଦର୍ଶନ କରି ତାକୁ ନିଜ ଆଡ଼କୁ ପ୍ରଭାବିତ କରିବା, ନିଜ ପାଇଁ ତାକୁ ବ୍ୟବହାର କରିବା, ଏ କଥାଟି ଆଦୌ ସ୍ଫୁରଣୀୟ ନୁହେଁ କି ଗ୍ରହଣୀୟ ନୁହେଁ। କୌଣସି ଲୋକ ବି ମାଡ଼ ଖାଇବା ଉଚିତ ନୁହେଁ ବିନା କାରଣରେ। ସାମ୍ବାଦିକ ହେଲା ବୋଲି ଯେ ତାକୁ ମାଡ଼ ମରାଯିବନି ଆଉ ଶିକ୍ଷକମାନଙ୍କୁ ମାଡ଼ ଦିଆଯାଇପାରେ, ମୁଁ ଏଥିରେ ବିଶ୍ୱାସ କରେନି। ଆମେ ସାମ୍ବାଦିକ ଭାବେ ପୋଲିସ ଠାରୁ କୌଣସି ବିଶେଷ ସୁବିଧା ଆଶା କରୁନାହିଁ। ଆମେ ମାଡ଼ ଖାଇବା ପାଇଁ କୌଣସି କାରଣ ନାହିଁ। ପୋଲିସ ଆମକୁ କାହିଁକି ମାରିବ? ଆମେ ଯେଉଁମାନେ କର୍ତ୍ତବ୍ୟରତ ସାମ୍ବାଦିକ, ସେମାନେ ତାଙ୍କ କର୍ତ୍ତବ୍ୟରେ ପୋଲିସ ଯେଉଁଠି ଅନ୍ୟମାନଙ୍କ ଆଗରେ କାର୍ଯ୍ୟକ୍ରମ କରୁଛି, ସରକାର ବିରୁଦ୍ଧରେ ପ୍ରତିବାଦ ହେଉଛି, ପୋଲିସ ସରକାରଙ୍କର ସୁରକ୍ଷା କରିବାକୁ ଚାହୁଁଛି ଏବଂ ପ୍ରତିବାଦରେ ଲୋକମାନେ କିଛି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି, ସେଠି ସାମ୍ବାଦିକଟେ ରହିବ ହିଁ ରହିବ। କାରଣ ଏ କଥା ସାଧାରଣ ଲୋକ ଜାଣିବା ଦରକାର। ଏବଂ ସେଇ ପରିସ୍ଥିତିରେ ସାମ୍ବାଦିକମାନେ ତାଙ୍କ କାମ କରୁଛନ୍ତି ବୋଲି ଯଦି ପୋଲିସ ତାଙ୍କୁ ସେଥିରୁ ବିରତ କରିବା ପାଇଁ ବା ତାଙ୍କୁ ସେଥିରୁ ନିରୁତ୍ସାହିତ କରିବା ପାଇଁ ତାଙ୍କୁ ଯଦି ଚାପ ପକାଇବ, କିଛି ନହେଲେ ତାଙ୍କୁ ଯଦି ମାଡ଼ ମାରିବ, ତାହେଲେ ଏହାଠାରୁ ନିନ୍ଦନୀୟ ଘଟଣା କ'ଣ ହେଇପାରେ? ଗୋଟିଏ ସାମ୍ବାଦିକ ଉପରେ ମାଡ଼ ହେଲେ ଆଉ ଜଣେ ସାମ୍ବାଦିକ ତା ସାଙ୍ଗରେ ଏକଜୁଟ ହେବା ଦରକାର। ଯେହେତୁ ଖବରକାଗଜର ଲୋକମାନେ, ଗଣମାଧ୍ୟମର ଲୋକମାନେ ବିଭିନ୍ନ କାରଣରୁ ନିଜ ନିଜ ଭିତରେ କଳି ତକରାଳ କରୁଛନ୍ତି ଏବଂ ତଳ ସ୍ତରକୁ, ସାମ୍ବାଦିକମାନଙ୍କ ସ୍ତରକୁ ତାହା ପ୍ରସାରିତ ହେଉଛି। ଏକଥା ମାଲିକମାନେ ଚିନ୍ତା କରିବା ଦରକାର। ମାଲିକମାନଙ୍କ ଅପେକ୍ଷା ତାଙ୍କ ସହିତ କାମ କରୁଥିବା ତାଙ୍କ ସହକର୍ମୀମାନେ ଏ ବିଷୟରେ ଅଧିକ ସଚେତନ ହେଇ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା। ଆମର କୌଣସି ସାମ୍ବାଦିକ ୟୁନିୟନ ଭଲ ଭାବରେ କାମ କରୁନାହିଁ। କର୍ମଚାରୀମାନଙ୍କର ଯେଉଁ ସଂଘ ହେଇଛି, ସେ ସଂଘ ଏସବୁ ଜିନିଷକୁ ଟେକଅପ୍ କରିବା କଥା। ସେମାନେ କ'ଣ କରୁଛନ୍ତି? କରୁନାହାନ୍ତି।
ଆମକୁ ହେୟଜ୍ଞାନ ଲୋକ ମନେ କରୁଛନ୍ତି। ସେଥିପାଇଁ ସରକାରୀ କଳ, ଆମ ରାଜନୈତିକ, ବିଭିନ୍ନ ରାଜନୈତିକ ଦଳ ଏବଂ ପୋଲିସ ଅନେକ ପରିମାଣରେ ଦାୟୀ ହେଉଛନ୍ତି। ଆମର ଯେଉଁ ସାମ୍ବାଦିକମାନେ କାମ କଲାବେଳେ ମାଡ଼ ଖାଉଛନ୍ତି, କେତେ ଗୁଡ଼ିଏ ସେଥିରୁ ପ୍ରଫେସନାଲ ହାଜାର୍ଡ଼ ବୋଲି ମୁଁ କହିବି। କିନ୍ତୁ ଯେଉଁଠି ଜଣେ ସାମ୍ବାଦିକ ଜାଣିଲା ପରେ ପୋଲିସ ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛି, ସେଇଟା ନିଶ୍ଚିତ ଭାବରେ ଭିଣ୍ଡିକ୍ଟିଭ ଆଟିଚ୍ୟୁଡ଼ ବୋଲି ମୁଁ କହିବି। ସେଭଳି ଘଟଣା ଯେଉଁଠି ଘଟୁଛି, ତାର ଏକମାତ୍ର କାରଣ ହେଲା ଆମର ଯେଉଁ ପୋଲିସ ଭାଇମାନଙ୍କୁ ତାଲିମ ଦିଆଯାଉଛି, ସେଠି ସାମ୍ବାଦିକମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ସାମ୍ବାଦିକମାନଙ୍କ ପ୍ରତି ଜନସାଧାରଣଙ୍କର ବା ପୋଲିସର କର୍ତ୍ତବ୍ୟ କ'ଣ ଅଛି, ପୋଲିସ କିଭଳି ଭାବରେ ସାମ୍ବାଦିକମାନଙ୍କୁ, କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ୍ ଦେବ, ସେ ତାଲିମ ଦିଆଯାଉ ନାହିଁ। ଏବଂ କୌଣସି ପଲିଟିକାଲ ପାର୍ଟିରେ ବା କୌଣସି ସିଭିଲ ସୋସାଇଟିରେ ବା କୌଣସି ସ୍କୁଲ କଲେଜରେ ସାମ୍ବାଦିକମାନଙ୍କ ସମ୍ପର୍କରେ କୌଣସି ଆୱାରନେସ୍ କ୍ରିଏଟ୍ କରାଯାଉ ନାହିଁ। ଆମର ଆଇଡେଣ୍ଟିଟିଟା ନିହାତି ଦରକାର ଏବଂ ୱାନ୍ସ ଆଇଡେଣ୍ଟିଟିଟା ଏଷ୍ଟାବ୍ଲିଶ ହେଇଯିବ ଏବଂ ଆମକୁ ଚିହ୍ନିବା ପାଇଁ ଗୋଟେ ସାଧାରଣ ଲୋକ ହେଲା କି ପୋଲିସ ହେଲା କି ଗୋଟେ କ୍ରିମିନାଲଟା ହେଲା, ସେ ଆମକୁ ଚିହ୍ନିବା ପାଇଁ ଯଦି ଆମର ପରିଚୟଟା ସ୍ଥିର ହେଇଯିବ, ତେବେ ମୁଁ ଭାବୁଛି ଆକ୍ରମଣଟା କମିଯିବ ଏବଂ କେହି ଆଉ ଆମର ଜ୍ୟାକେଟ୍ ପିନ୍ଧିବା ଆବଶ୍ୟକତା ରହିବନି। ବର୍ତ୍ତମାନ ଏତେ କମ୍ପ୍ଲିକେଟେଡ଼ ସିଚୁଏସନ୍ ହେଇଛି, ଏଥିରୁ ତ୍ରାହି ପାଇବାକୁ ହେଲେ ଏକମାତ୍ର ହେଉଛି ଯେ ଏଥିକାଲ ଜର୍ଣ୍ଣାଲିଜିମ୍। ସବୁ ସାମ୍ବାଦିକ ଶପଥ କରିବା ଉଚିତ, ସମ୍ମାନଜନକ ସାମ୍ବାଦିକତା ଛଡ଼ା ଏବଂ ନୀତିଗତ ସାମ୍ବାଦିକତା ଛଡ଼ା ଆମେ ଅନ୍ୟ କୌଣସି କାମରେ ଇନଭଲ୍ଭ ହେବୁ ନାହିଁ। ଏବଂ ଆମେ ପ୍ରତ୍ୟେକ ଶପଥ କରିବା କଥା ଯେ ଯଦି ଗୋଟିଏ ଦୁର୍ବଳ ସାମ୍ବାଦିକ ଉପରେ ଆକ୍ରମଣ ହୁଏ, ସେ ଯେତେ ଛୋଟ କାଗଜ ବା ଛୋଟ ଚ୍ୟାନେଲ ହେଉନା କାହିଁକି, ଆମେ ସମସ୍ତେ ମିଳିତ ଭାବରେ ତାର ପ୍ରତିବାଦ କରିବୁ, ପ୍ରତିରୋଧ କରିବୁ।
ଦୀର୍ଘ ଦିନ ହେଲା ଆପଣଙ୍କ ଅଞ୍ଚଳର ସମସ୍ୟାର ସମାଧାନ ହେଉନାହିଁ? ଆପଣ ନିଜେ କରନ୍ତୁ ଏହାର ସମାଧାନ। ଆପଣ ଆପଣଙ୍କ ସମସ୍ୟାକୁ ମୋବାଇଲ କିମ୍ବା କ୍ୟାମେରାରେ ଉଠାଇ ଆମ ପାଖକୁ ସିଡି ଓ ଡିଭିଡି ମାଧ୍ୟମରେ ପଠାଇ ପାରିବେ। ଏହାକୁ ଆମେ ଦେଖାଇବୁ ଆମ କାର୍ଯ୍ୟକ୍ରମ ମୋ ରିପୋର୍ଟରେ।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଆମର ବିଶେଷ ରିପୋର୍ଟ। ତେବେ ଆପଣ ମଧ୍ୟ ଆପଣଙ୍କ ସମସ୍ୟାକୁ ନେଇ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆମ ସହ ଯୋଗାଯୋଗ କରିବାର ଠିକଣା ହେଲା ମୋ ରିପୋର୍ଟ, MBC TV, 144/A, Mancheswar Industrial Estate, Bhubaneswar 751010। ଆପଣ ଆମକୁ ଫୋନ୍ ମଧ୍ୟ କରିପାରିବେ। ଆମ ଫୋନ୍ ନମ୍ବର ହେଉଛି 7894425576, 9337441491। ନହେଲେ ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଉଛି feedback@mbctv.co.in। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖା ହେବ ଆଗାମୀ ମଧ୍ୟରେ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟକୁ ନେଇ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।